କ'ଣ ଠୁସ୍ ଠୁସ୍ ସେ ଗୀତ? ହଁ, ମା
ଡ୍ରେସ୍ କୋଡ୍ ଚେଞ୍ଜ। ଆମେ ଗରିବ ଲୋକ। ତାର ପିନ୍ଧିଦେଲି, ସେ ମୋର ପିନ୍ଧିଦେଲା ନା। ଧନ କିଏ କରିଦେଲୁ? ତୁ କାହା ପୁଅ? ସକାଳୁ ସକାଳୁ ଏମିତିଆ ଛୁଆଟା ଖାଲି ଚିପିବ ଯେ ସଂସାର ସବୁ ଦୁଃଖ ପଳେଇବ। ଧନଟା।
ହୁଁ।
ମୁଁ କହିଲି ମୁଁ ସିମ୍ ଫଟୋ ନଉଛି, ଏଇଟା ରଖିଦେ।
ତେମ୍ପଡ଼ା ଆସିଗଲା, ତେମ୍ପଡ଼ା ତେମ୍ପଡ଼ା ଇଏ ଭାଇ ଧରା ଛୁଆଁ ଦବନି ହେଲା।
ଗାଡ଼ି ବାହାର କରାଉଛି।
ବାପା ଗ୍ରୀନ୍ ଟି ବନେଇ ଦେଇଛନ୍ତି।
ହଁ, କ'ଣ?
ଚା ପିଇଦ ଧନ, ଯିବା। ମୁଁ ତୋ ପାଇଁ ବି ଚା ମଗେଇଛି। ଭଲ ଦେଖାଯାଉନି?
ତା ଜ୍ୟାକେଟ୍ ଇଏ ଲି ପିନ୍ଧିଛି। ଲିର ସେଟା କ'ଣ କହନ୍ତି, ସ୍ୱେଟ୍ ସାର୍ଟ ନା, ସିଏ ପିନ୍ଧିଦେଇଛି। ଓହୋ, ସାଙ୍ଗମାନେ, ଆମେ ଆସି ରାୟଗଞ୍ଜରେ ଅଛୁ। ସକାଳ ହେଇଗଲା, ଚାହାର ଅପେକ୍ଷାରେ। ହୋଟେଲ ବିଷୟରେ ଆଉ କ'ଣ କହିବୁ? ହୋଟେଲ ଆମ ପଇସା ଦୟନୀୟ ହୋଟେଲ କ'ଣ କେଜାଣି, ଏତେ ଟଙ୍କା ନେଲା କିନ୍ତୁ ଦେଇଛି।
ବହୁତ ଦୟନୀୟ ହୋଟେଲ। କିଛି ତ ସବୁ କାମ କରୁନି ଆଉ ଫୋନ୍ ପ୍ରଥମ କଥା କାମ କରୁନି।
ଫୋନ୍ କାମ କରୁନି। ଦ୍ୱିତୀୟ କଥା, ମାନେ ଫୋନ୍ଟା କରିକି ତମେ ଗୋଟେ ଜିନିଷ ଅର୍ଡ଼ର ଦେବ, ହେଇପାରିବନି, କିନ୍ତୁ ପଇସା ନେବା କଥା ସେ ନେଇଛନ୍ତି। ଆଉ ଶୀତ ଦିନେ ଆମେ ଆସିଛୁ, ଗିଜରଟେ ବି ବାଥରୁମ୍ରେ ନାହିଁ। ଗାଧେଇଛୁ ବହୁତ କିଲି ବିଲି ହେଇକି। ଉଫ୍। ମୁଁ ମୋ ଛୁଆ ଦୁଇଟାକୁ ମନା କରିଦେଲି, ମୁଁ କହିଲି ତମେ ଦୁଇଟା ଗାଧାଅନି।
ମୁଁ ତ ଗାଧେଇ ନାହିଁ।
ଏଇ ତ ପଡ଼ିଛି ସେମିତି, କହିଲା ମୁଁ ଗାଧେଇବିନି।
ମୋର ତ ଶ୍ୱାସ ରୋଗୀ, ମୁଁ ଗାଧେଇ ମରି ମାରିଯିବି ଥଣ୍ଡାରେ।
ରେଡ଼ି ହେଇକି ବାହାରି ଯିବୁ ଦାର୍ଜିଲିଂକୁ। ଦାର୍ଜିଲିଂରେ ପହଞ୍ଚିବାକୁ କେତେ ସମୟ ଲାଗିବ? 2-3 ଘଣ୍ଟା।
ମୋର ତ ଘର ପଛପଟେ, ତତେ କହିବି ନା ଆଉ।
ରୁମ୍ରେ ରହିଥିଲୁ। ଏଇଟା ହେଉଛି ସେ ରୁମ୍ର ଲୁକ୍। ରୁମ୍ ଭଲ ଥିଲା, କିନ୍ତୁ ସିଷ୍ଟମ୍ ସବୁ ଗଡ଼ବଡ଼ ଥିଲା। ଆଜିବା ମା ପୁଅ ପୁଣି ଆମ ପୋଜିସନ୍ ନେଇଗଲୁ ସଭା ଲାଷ୍ଟ। ସେ ମା ପୁଅ ଆଗରେ ବସିଛନ୍ତି, ଆମ ଦୁଇଟାଙ୍କୁ ପଛରେ ଛାଡ଼ି ଦେଇଛନ୍ତି। ଆମେ ଏଠି ଲଗେଜ ସାଙ୍ଗରେ ବସିଛୁ, ୱିଥ୍ ଲଗେଜ। ଲଗେଜ ପୁରା ଫୁଲ୍ ଅଛି, ପଛପଟ ଲଗେଜ। ଆମେ ବି ୱାନ୍ ଟାଇପ୍ ଅଫ୍ ଲଗେଜ।
ମାନେ ସବୁ ବୁଲିବାକୁ ଆସିଛ, ଖାସ କରି ମୋ ପୁଅ ପାଇଁକା। ପୁଅଟା ପୁରା ଆରାମସେ ବସିବା ଦରକାର।
ମୋଟା ପୁଅ ବସିଛି ସେ।
ନା।
ଚା କପେ ସକାଳୁ ପିଆ ହେଇନି। ଚାଟା କୋଉଠୁ ମିଳିବ? ପୁଣି ଏଠି ଅଧା ବାଟରେ ଓହ୍ଲେଇଲୁ, ଚା ପିଇନଥିଲୁ, ଚା ପିଇବୁ। ସେଠି ଚା ଦୋକାନ ଗୋଟେ ଅଛି ଆଉ ଛୁଆମାନେ
ଜଲ୍ଦି ରୋଷେଇ କର ମ।
ମଲା, ମୁଁ ଜଲ୍ଦି ରୋଷେଇ କ'ଣ କରିବି? ମତେ ମୋ ସାମାନ ଗୁଡ଼ାକ କାଢ଼ିକି ଦେବ ନା ଆଉ। ସାଙ୍ଗରେ ପାଇଁ ମାନେ ଗୋଟେ ରୋଷେଇଆ ଧରିକି ଆସିଛନ୍ତି, ସେ ହେଉଛି ମୁଁ।
ଆଉ ଟିକେ ଜଲ୍ଦି କଲନି।
ସେଇଠି ହେଇଯିବ, ସେଇଠି ଏତେ ଦୂରକୁ ଦେବେ ଖାଲି।
ଏଇଟା ଧର।
ଆମର ଗ୍ୟାସ୍ ଚୁଲା ଆସିଛି ସାଙ୍ଗରେ। କ'ଣ ଖାଉଛୁ? ଚାହା ଆଉ ଇଏ ମିଳିଲା, ଶାନ୍ତି ନାଇଁ। ରିଛୁନୁ, ଚା ପିଉଛୁ?
ଗୋଟେ ମଣିଷ ଚା ପିଉଛି।
ଆଉ ସେ ଆସିଛି ପାଞ୍ଚ ମାଇପରେ ପଞ୍ଚେଇ ହେବାକୁ। ପିଇ ଚା। ଆଉ କେକ୍ ଖାଇବୁ ରିଶୁ? କେକ୍ ଖାଇବୁ? ଚାହା ତୁ ମାଗିବୁ ସେଠି ବାପା। ଚାହା ନ ମାଗିକି ଆସି ମତେ ମାଗିବୁ ଚା।
ଚା ନେଇକି ଦେଲି, କହିଲେ ରୁହ ରୁହ, ଦେ ବରା।
ଗରମ ଅଛି।
ଅମଲେଟ୍ ମ୍ୟାଗିଟା ସେଇ।
ହଁ। ଆମର ଏବେ ପିଆଜ କଟିଂ ହେଉଛି, ଅଣ୍ଡା ଆମଲେଟ୍ ବନେଇବୁ। ଆଉ କ'ଣ ମ୍ୟାଗି ଖାଇବ? ଅଣ୍ଡା ଆମଲେଟ୍, ବ୍ରେଡ୍ ତ ନା ମ୍ୟାଗି କରିବି?
ବ୍ରେଡ୍ ତ ପଡ଼ିବନି।
ତୁ ଖାଲି ଆମଲେଟ୍ ଖାଇବୁ?
ହଁ।
ବ୍ରେଡ୍ ଖାଇବୁନି? ହଉ, ତୋର ଖାଲି ଆମଲେଟ୍।
ଆଉ ଗ୍ଲାସ୍ ଟିକେ ଫେଣ୍ଟିକିନା କରିବୁ। ସେ ଆମଲେଟ୍ ଖାଇନି।
ହଉ ହଉ, ଫେଣ୍ଟିବା ଆଉ।
ପୋଚ୍ ଖାଇନି, ଆମଲେଟ୍ ଖାଇନି।
ଲଙ୍କା ପଡ଼ିବ ତ?
କର, ନହେଲେ ମୋର ଆହୁରି ଗୋଟେ ହତିଆର ଅଛି ମୋ ବ୍ୟାଗ ଭିତରେ।
କ'ଣ ହତିଆର?
ଛୋଟ କ୍ୟାମ୍ପିଂ।
ଗରମ ପାଣି।
ସିଲିଣ୍ଡର ପୁରେଇ ଦେବି, ଲଗେଇଦେବି।
ଆଉ କ'ଣ ଅଣ୍ଡା ବା ଆସିଛି, ମୁଁ 30ଟା ଅଣ୍ଡା ଆଣିଛି।
ଅଣ୍ଡା ଗୋଳେଇବୁ କୋଉଥିରେ? ଫେଣ୍ଟିବୁ।
ଏ ଇଏରେ, ଛୁରୀରେ। ମୁଁ କ'ଣ କରିବି? ଚାମଚ ଆଣିନି। ଅଣ୍ଡା ଫଟେଇ ପାରିବ?
ଦିଅ, ମୁଁ ଫଟେଇବି, ଦେଇଦିଅ।
ନା ନା ନା, ଅଂଶୁ, ନ ନ ନ।
ହାପି ଅଙ୍କଲ ଫଟେଇ ଦେବେ। ମଜା ହିଁ କିଛି ଅଲଗା।
ଆଉ ଗୋଟେ ଇନୋଭା ଚକ ତଳେ ଲଗେଇ
ପିଆଜ ଫିଆଜ ଏଠି କାଟିକିରି ଚପିଂ ବୋର୍ଡରେ ସବୁ
ଇନୋଭା ଚକ ତଳେ ଚପେଇ।
ଅମଲେଟ୍ ହବ।
ମୁଁ କାଟି ଦେଇଛି ସବୁ।
ତାଡ଼ି ପାଡ଼ି ପକେଇଛୁ। ବ୍ରେଡ୍ ବି ହାଁ।
ଏକାଥରେ ଫଟେଇଦବା ସବୁ? ଏକାଥରେ ଫଟେଇଦବା।
ସବୁ ଯାକ? ନା, ଗୋଟେ ଗୋଟେ କରିକି ଦେବି ନା। ର ଅଂଶୁର ଦିଟା ଫଟେଇ ଦେଇଛୁ ତ?
ହଁ, ଦିଟା।
ଦିଟା ଅଣ୍ଡା ଫୁଟା ହେଲା। ଅଣ୍ଡା ଦିହରେ ଆମର
ଏକାଥରେ ଗୋଳେଇକି ତାକୁ ବାହାର କରିକି ଗୋଟେ ଗୋଟେ।
ହଁ ମା, ଏକାଥରେ ଇଏ କରିଦେଇକି ନା।
ହବ।
ହଁ।
ଦଉନ। ହଁ, ହେଇଯିବ। ଆଉ ତାହେଲେ ଏକାଥରେ ଫଟେଇଦବା। ଲଙ୍କା ତମ ଭାଗ, ଅଳ୍ପ ଲଙ୍କା ପକେଇଛି ବାପା।
ଦେଖ ଦେଖ, ଜଲ୍ଦି ଦେଖ ଜଲ୍ଦି।
ତୋର ବିନା କେତେ ଜଣ ଅଛ?
7 ଜଣ।
ଆଉ ଗୋଟେ ଫୁଟେଇ ନବ।
ଏ ଅଞ୍ଜୁ, କେତେ ଅଣ୍ଡା ଫଟେଇଲୁ?
14 ଫୁଟେଇ ଦେଇଛି, ଏଇଟା 15 ରହିଲା।
ଏବେ ସେତିକି କରିଦବ।
ହଁ, ହେଇଯିବ। ସେଟା ଫଟେଇ ଦେ, 15ଟା ଫଟେଇ ଦେ।
ଏଥିରେ
ଏଇଥିରେ କାଟିଦବା। ହଁ, ସେଇଥିରେ କାଟିଦେ।
ସବୁ କରିବାକୁ ପଡ଼ିବ। ଆମେ ବୁଲୁଛୁ, ଆମେ ସେଇଆଡ଼େ ଆମର ଭିଡ଼ିଓ କରିବାକୁ ପଡ଼ିବ।
ହଁ, ଆମେ
ଏଇ ଲୁଣିଆ କରିବୁନୁ।
ଲଙ୍କା ଟିକେ ଅଧିକା ପକେଇ ଦିଅ।
ହଁ।
ଲଙ୍କା ଅଳ୍ପ ପକେଇଛି।
ପିଲାଙ୍କ ପାଇଁ ଅଲଗା କରିଦେଇକି ଆଉ ବାକି ଲଙ୍କା ପକେଇ ଦିଅ।
ହେଇଗଲା। ଗ୍ୟାସ୍ ଅନ୍ କର। ହଁ, ଦିଅ ଦିଅ, ମୁଁ ପେଟୁଛି। ଗ୍ୟାସ୍ ରହିଯାଏ ନା। ଟମାଟୋ ଆଣିଥିଲି ମ୍ୟାଗି ପାଇଁ।
ବର୍ତ୍ତମାନ ଗ୍ୟାସ୍ ଆମର ଲାଗିଯାଇଛି, ଗ୍ୟାସ୍ ଲାଗିଗଲା।
ତାପରେ ଆମେ କଣ ଲଗେଇବା? ଗ୍ୟାସ୍ ତ ଲାଗିଗଲା।
ଗ୍ୟାସ୍ ଲାଗିଗଲା। ବର୍ତ୍ତମାନ ରଖାହବ କଡ଼େଇ ରଖିକି ତାପରେ ତେଲ ପକେଇବା। ତେଲ ପକେଇକି ପିଆଜ ଦେବା। ପିଆଜ କଟା ଚାଲିଛି।
କଟା ହେଇଗଲାଣି ସବୁ।
କଟା ହେଇକି ଗୋଳା ଗୋଳି ସବୁ।
ପିଆଜ, କଞ୍ଚା ଲଙ୍କା ସବୁ ରେଡ଼ି। ଯିଏ ଅଣ୍ଡା ବ୍ରେଡ୍ ଖାଇବେ, ତାଙ୍କର ବ୍ରେଡ୍ ପକେଇ ଦେବେ। ଖାଲି ଅଣ୍ଡା ଖାଇବେ ତାଙ୍କର ଅଣ୍ଡା।
ବ୍ରେଡ୍ ଖାଇବେ, ମ୍ୟାଗି କିଏ ଖାଇବ?
ସବୁ ବ୍ରେଡ୍ ମ୍ୟାଗି ଖାଇବ। କୋଉଠି ଧୂଆଁ ହେଲା?
ଏଇଠୁ ଖାଇବେ, ସେଠି ପଇସା।
ପ୍ୟାନ୍ଟା ଆଣିଥିଲେ ବେଟର ହେଇଥାନ୍ତା।
ତେଲ ପକେଇକି ସେଇ ତେଲଟା ପକେଇବ, କୁକୁଡ଼ା ତେଲ।
ନା, ହେଇ ତେଲ।
ଏଇ ଗୋଟେ ଇଏ ପାଇଁ ଅମଲେଟ୍
ଟିକେ ହେଇଯିବ।
କାରରେ ଥିଲି ଏଇ ମୁଁ ଟିକେ ମୁଁ କାରରେ ବସିକି ଖାଉଛି, ମୋର ଗୋଟେ କରିଦଉଛି ହେଲା।
ହଁ, ବ୍ରେଡ୍ ପକେଇଦବା।
କଣ ଏ କଞ୍ଚାରେ ବ୍ରେଡ୍?
ଆଉ କେମିତି ହୁଏ ତମେ ଜାଣିନ?
ପାଣି ହବା ବ୍ରେଡ୍ ସାଙ୍ଗେ ସାଙ୍ଗେ ହେଇଯିବ।
ବ୍ରେଡ୍ ବାଲା ମଜା ଭଲ ଲାଗେ।
ଘରେ ଲୋ ଅଛି ତ
ହଁ, ହେଇଯିବ ଅଣ୍ଡା।
ଠିକ ଅଛି ନା ଆଉ ଦେବି?
ନାଇଁ, ଠିକ ଅଛି। ନା, ଆଉ ଟିକେ ଦବା କହୁଛ?
ଆଉ ଦେଲେ ପୋଡ଼ିଦବ।
ପବନଟା ହଉଛି ନା। ହଁ, ତୋର ଖାଲି।
ରେଡ଼ି ହେଇଗଲା ବର୍ତ୍ତମାନ।
ରିଶୁ,
କିଏ ଖାଇବ ଫାଷ୍ଟ?
ବ୍ରେଡ୍ ଅମଲେଟ୍ ଖାଇବୁ ନା ଖାଲି ଅମଲେଟ୍?
ଏ ତେଲ ପକା, ତେଲ ପକା, ତେଲ ପକା।
ନେ ନେ ନେ।
ପିଆଜ ଗୁଡ଼ା ବାହାର କରିଦେ, ପିଆଜ ଗୁଡ଼ା ବାହାର।
ସେ କିଛି ଅସୁବିଧା ନାହିଁ।
ଖାଲି ମୁଁ ତ ଖାଲି ଖାଲି ଗୋଟେ ମିକ୍ସ ହେଇନି ଭଲରେ।
ହେଇଯିବ, ମିକ୍ସ ହେଇଯିବ।
ବନା ବ୍ରେଡ୍ ଆଉ
ବିନା ଲଙ୍କା ବାଲାଙ୍କର ଦେଇଦେବି।
ପିଆଜ ମୋର ପଡ଼ିବ।
ହେଲା।
ମୋର ଖାଲି ଗୋଟେ, ମୋର ବ୍ରେଡ୍ ପଡ଼ିବ।
ନାଇଁ, ତୋର ଖାଲି ଅମଲେଟ୍ ବା।
ଖାଆନ୍ତୁ ଭାଇନା, ଦେଖନ୍ତୁ ଲୁଣ ଫୁଣ ଠିକ୍ ନା କ'ଣ।
ତମେ ଖାଅ।
ମୋ ହାତରେ ପାଣି ଦେ।
ଲୁଣ ଠିକ ଅଛି?
ଲୁଣ ଠିକ୍ ଅଛି, ଟେଷ୍ଟ ଲାଗୁଛି ତ? ହଁ, ପୁରା ଟେଷ୍ଟ ପୁରା।
ଖାଉଛ, thank you ତ ଟିକେ କୁହ।
କହିବି ନା।
ତାପରେ ଗୋଲମରିଚ ପାଉଡର ଆଣିଥିଲେ ବା?
ହଁ। ଖାଇରେ ମିଶେଇଛ?
ହଁ।
ସେ ଆଉ ଟିକେ ଟାଇଟ୍ ହଉ ନହେଲେ।
ଆଉ ଟିକେ ଟାଇଟ୍ ହଉ। ହଁ, ଖଣ୍ଡ ଖଣ୍ଡ ହେଇଯିବ। ଟିକେ ରହିଯା, ଟିକେ ରହିଯା।
ଯାଉ ହେଇଯିବ ନହେଲେ।
ଟିକେ ଲୁଣ ମୁଁ ପକେଇ ଦେଉଛି, ଜଣା ପଡ଼ିଲାନି ମାନେ ଅଲଣା ଗୁଡ଼ା ଖାଇ ହେବନି।
ଏଟା କ'ଣ ବନଉଛନ୍ତି ଆପଣ?
ଏଟା ମ୍ୟାଗି, ମ୍ୟାଗି ହବ।
ମ୍ୟାଗି ହବ।
ଅଣ୍ଡା କମ୍ ମ୍ୟାଗି।
ଅଣ୍ଡା ଦିଆ ମ୍ୟାଗି।
ଅଣ୍ଡା ଦିଆ ମ୍ୟାଗି। ଏସବୁ ଖାଇସାରିକି ବସିଛନ୍ତି ବର୍ତ୍ତମାନ। ଖାଇନାହାନ୍ତି?
ସିଏ ମ୍ୟାଗି, ମୁଁ ମ୍ୟାଗି, ତମେ ସବୁ ବ୍ରେଡ୍ ଅଣ୍ଡା। ଏ କଟା ହେଲା ଆମ ମ୍ୟାଗି। ମ୍ୟାଗିର ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ। ମ୍ୟାଗି ଖାଅ, ସୁସ୍ଥ ରୁହ।
ପାଣି ମସଲା ପକେଇବା ନା ପାଣି ଦେଇଦେଇକି ତାପରେ ମସଲା?
ସବୁ ପକେଇ ଘାଣ୍ଟି ଦେବ। ଏଠି ଆଉ ଥୋଡ଼ା ନା ସିଷ୍ଟମ ପଟାଏ ପଟାଏ ସବୁ ସେ ହେଇସାରିବ। ଟିକେ ହାଇ କରିଦଉନ। ଇଏ ହେଉଛି ମ୍ୟାଗିର ମସଲା। ୟା ବିନା କିଛି ବି ହେଇପାରିବନି, ଅଧୁରା ସବୁ। ଜାଣିଛ, ମ୍ୟାଗି ଖାଇଦେବ, ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁଥିରେ ଚାଳିବ। ଗୋଟେ ଜିନିଷ ଗୋଟେ ମ୍ୟାଗି। ଆହୁରି ହବ ନା? ଛାଡ଼ିଦିଅ, କିଛି ସମୟ ଛାଡ଼ିଦିଅ, କେଞ୍ଚ।
ଆଉ ଟିକେ ହଉ କଞ୍ଚା, ନହେଲେ ମସଲା ମିଶିଯିବ ତା ଭିତରେ। ସାଇଜରେ କାଟିଦେବେ।
संडे हो या मंडे, रोज खाओ अंडे। ହେଇଗଲା।
ଏଇଠି ରଖ।
ଏଇଟା ହେଇଗଲା ତ ଏଇ।
ହଁ, କାଟିଦେବେ।
ନିଅ।
ଆମର ଫୋପାଡ଼ି ଦେଇଛି।
ପତ୍ର ଅଛି।
ନାଇଁ, ମସଲା ମସଲା।
ନାଇଁ, ଏ ପକେଇଦବା ସବୁ।
ଆଗ ମସଲା ପଡ଼ିବନି?
ହଁ, ଆଗେ ମସଲା ପଡ଼ିଥାନ୍ତା।
ଏଇ ବାପା ଫୋନ କଲେଣି।
ବାଟରେ ଠିଆ ହେଇକି ଅଣ୍ଡା ଆମଲେଟ ଇଏ କରିକି ଖାଉଛନ୍ତି ବାପା।
ହ୍ୟାଲୋ, 75 52। ହଉ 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 ହଉ, ହଁ ହଉ।
କେତେଟା କହିଲି? ଚାରିଟା ପଡ଼ିଛି, ଚାରିଟା ପଡ଼ିଛି। ଦୁଇଟା ପକେଇଛି ମସଲା।
ପ୍ରବଳ ଭୋକ ଲାଗିଲାଣି। ଆମେ ସମସ୍ତେ ଖାଇସାରିଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଦିଆ ହେଇନି। ହଉ, ଖାଇବା ହେଇଗଲାଣି।
ତୋର ମୋର ତ ସାଙ୍ଗ ହେଇ ଖାଇବା ଆଉ। ଏଇଟା ଆମେ ମ୍ୟାଗି କମ୍ପାନୀ। ଖରା ଅଣ୍ଡା ଅଛି ବା, ଅଣ୍ଡାଟା ପଡ଼ିବ ମ୍ୟାଗିରେ।
ସେ ଲାଗିଯିବ ତଳେ, ସିମ୍ କରିଦିଅ।
ଆଉ ବନ୍ଦ କରିଦିଅ, ହେଇଗଲାଣି ତ, ବନ୍ଦ କରିଦିଅ।
ବନ୍ଦ କରିଦିଅନ୍ତୁ ଅଣ୍ଡାଟା।
ଅଣ୍ଡାଟା ପୁଣି ଫେର ଇଏ ଯେଉଁ ଲିକ୍ୱିଡ଼ ଅଛି ସେ ଟିକେ ପିଇଦିବ, ସରିଯିବ। ହେଇଗଲା ମ୍ୟାଗି ରେଡ଼ି। ଗୁଡଲି ଦେବି? ହଉ। ଇଲେ ବୋପା, ଇଏ ଫଟୋଗ୍ରାଫରଟା କାହାର ବା? ଓହୋ, ସିନ ଭାଇର। ହଁ।
ସବୁ ରିଜେକ୍ଟ।
ନାଇଁ, ବଢ଼ିଆ ଉଠେଇଛି ମୋ ପୁଅ। ସବୁ କାହିଁ ରିଜେକ୍ଟ? କାଇଁ ଫଟୋ ଖାଇବା। କେମିତି ହେଇଛି? ଟେଷ୍ଟି? ବଢ଼ିଆ। ଲି ଖାଉଥିଲା, ମୁଁ ତତେ ପଚାରେ।
ଭଲ ଲାଗୁଛି।
ଭଲ ଲାଗୁଛି। ରିସୁ ଖାଇଲାନି, ମନା କଲା। ଅଣ୍ଡା ବ୍ରେଡ୍ ଖାଇଲା, ଆଉ ଖାଇଲାନି। କେମିତି ଲାଗୁଛି?
ଟେଷ୍ଟି। ମୁଁ ହାତରେ ଖାଉଛି ଭାତ।
ଭାତ ଖାଇଲା ଭଳିଆ ଖାଇଦେ, କଣ୍ଟା ଚାମଚ ନାହିଁ। ମୁଁ ମ୍ୟାଗି ଆଣିଲି, କିନ୍ତୁ କଣ୍ଟା ଚାମଚ ଆଣିବାକୁ ଭୁଲିଗଲି। ଏ ସବୁ ଜିନିଷ ଗୋଟେ କାଟିକି ଆଣିବାକୁ ଭାରି କଷ୍ଟ ଜର୍ଣ୍ଣି।
ଆଉ ଗୋଟେ ଆଶା ପୂରଣ ହେଲା। ମୁଁ କେମିତି ପାହାଡ଼ିଆ ଜାଗା ଯାଇକି ମ୍ୟାଗି ଖାଇବା ଇଚ୍ଛା ଥିଲା, ହେଇଗଲା।
ଆଁ?
ଗୋଟେ ଆଶା ଥିଲା, ପୂରଣ ହେଇଗଲା, ପାହାଡ଼ିଆ ଜାଗା ଯାଇକି।
ଭଲ ହେଇଛି ମ୍ୟାଗି? ଓକେ।
ହାତରେ ଚାମଚ ନାହିଁ, ହାତରେ ଖାଇବାକୁ ପଡୁଛି, କ'ଣ କରିବା? ଚପଷ୍ଟିକ୍ ଘରେ ରହିଗଲା। ତୁ ମାନେ ପେନସିଲ୍ ନାହିଁ ଆଙ୍କର, ଗୋଟେ ପେନସିଲ୍ ନାହିଁ ଆଙ୍କ ଦୋକାନରେ ପେନସିଲ୍। ହାପି କହିଲେ ଗଛ ଡାଳ ଦିଟା, ତାକୁ ଚପଷ୍ଟିକ୍ ଦରକାର ତ। ହାପି କହିଲେ ଗଛ ଡାଳ ଦିଟା ଭାଙ୍ଗି ଦେଉଛି, ସେଇଥିରେ ଖାଇଦିଅ।
ଏଇଠି ଗୋଟେ ଅଛି, ଆହୁରି ଖାଇବ କି?
ଆଉ ଇଏ ହେଉଛି ମୋର ମ୍ୟାଗି। ମୁଁ ଉପରେ ଟିକେ ଗୋଲମରିଚ ଛିଞ୍ଚି ଦେଇଛି, ଗୋଲମରିଚ ଗୁଣ୍ଡ। ଇଏ ଏଇଟା ମୁଁ ଖାଇବି, କିନ୍ତୁ ମୁଁ ବହୁତ ଚାଲାକ। ଏମାନେ ସବୁ ହାତରେ ଖାଇଲେ, ମୁଁ କୋଉଥିରେ ଖାଇବି ଦେଖେଇବି।
ଫଟୋ ଭିଡ଼ିଓ ହେଇଯାଇଛି ଆଉ ବଢ଼ିଆ ହବ।
ହଁ? କ'ଣ ପାଟି କଟିଯିବ? କଟିବନି।
ଛୁରୀରେ କାହିଁ ଖାଉଛ?
କିଛି ହବନି।
ଚାମଚ ନାହିଁ ଆମର।
ଚାମଚ ମୁଁ ଆଣିନି।
କଟକରୁ ଆଣିବା କଥା।
କଟକରୁ ଚାମଚ ବୋହିକି ଆଣିଥାନ୍ତି।
ପ୍ଲାଷ୍ଟିକ ଚାମଚଟା।
ମୂଳରୁ ମନେ ଏଗୁଡ଼ା କରିବାର ମୁଣ୍ଡରେ ନଥିଲା ବି। ଇଏ କେମିତି କ'ଣ ସେ ଗ୍ୟାସ୍ ଚୁଲାକୁ ପୁରେଇଛନ୍ତି?
ଏଇ ଖାଇବାଟା ଠିକ।
ହଁ, ବାହାର ଖାଇବା ଅପେକ୍ଷା।
ବାହାର ଖାଇବା ଅପେକ୍ଷା ଆମେ କରି ଖାଇବାଟା ଭଲ।
ଖାଲି ଟାଇମ୍ ଦରକାର।
ये क्या मर गया है ये ना? ଇଏ ଆସାମ ଯିବ। 5 କେଜି 6 କେଜି ବଡ଼ ବଡ଼ ମାଛ ଅଛନ୍ତି। ନା।
ହ୍ୟାଲୋ, ହଁ, ମୁଁ ନୁହଁ, ଅଂଶୁ। ହଁ, ନାଇଁ, ତା ଫୋନ। ହଁ। ହଁ, ଟିକେ ରହିଲେନି।
ଏଠି କ'ଣ ବାପା ରହିବୁ? ଗାଡ଼ି ଦେଖୁଛୁ ଚାଲିଛି, ରହିବୁ। ଯୀଶୁର ମନ ସେଠି ରହିବ। ଏଠି ତ ଏପଟ ଏପଟ ବୋଲି ଇଏ ବ୍ରିଜ୍ ସେଇଟା ଭାଙ୍ଗି ଯାଇଛି, ସେ ମନା କଲା ସେପଟ ରାସ୍ତା ନାହିଁ, ଭଙ୍ଗା ବ୍ରିଜ୍। ଶୀତ ଲାଗିଲା କି ଅଂଶକୁ?
ମାମାକୁ ଦେଖିଲୁ।
ଓ, କେତେ ଶୀତ ଲାଗୁଛି, ପାହାଡ଼ ପୁରା ପ୍ରବଳ ଥଣ୍ଡା, ଜୋର ଥଣ୍ଡା ଲାଗୁଛି ବାବା। ରିଷଭ ସିଂ ବି ପିନ୍ଧି ପକେଇଲେ ଜ୍ୟାକେଟ୍। ଏକା ମୁଁ ପିନ୍ଧିନି, ମୁଁ ବାକି ଅଛି, ମୁଁ ପିନ୍ଧିବି। ମୁଁ ଆଉ ସିନ ଭାଇ, ଆମେ ଦୁଇ ଜଣ ପିନ୍ଧିନୁ। ଆମେ ଆସି ଦାର୍ଜିଲିଂରେ ପହଞ୍ଚିଗଲୁ, ହୋଟେଲ ଡ୍ରିମ୍ ଲ୍ୟାଣ୍ଡରେ ପହଞ୍ଚିଲୁ। ତ ଏଇଟା ହେଉଛି ତ ଭ୍ୟୁ। ରାତି ହେଇଗଲାଣି ଅଲରେଡ଼ି, ସନ୍ଧ୍ୟା 7:30। ଆଉ ଏଠିକା କୁକୁରଙ୍କୁ ଦେଖନ୍ତୁ, ଇଏ ପୋଷା କୁକୁର ନୁହେଁ, ଇଏ ବାରବୁଲା କୁକୁର। ମୁଁ ତ ଭାବିଲି ସିରଜୁ। ଇଏ ବାପରେ, ଗୋଟେ କୁକୁର ଆଉ ଗୋଟେ କୁକୁରକୁ କିନ୍ତୁ ଗୋଡ଼ଉଛି। ଏଇଟା ହେଉଛି ଡ୍ରିମଲ୍ୟାଣ୍ଡ ହୋଟେଲର ଭିତରଟାକୁ ଯିବା।
ରୁମଟା କୋଉଠି ଅଛି?
କିଏ ରିସୁ?
ମମି।
ଆଚ୍ଛା, ରୁମଟା କୋଉଠି ଅଛି?
ଏମାନେ ଯାଇଥିଲେ, ଏମାନେ।
ଏ ଯୀଶୁ, କୋଉଠି ଅଛି ରୁମଟା?
ଆମେ ଦୁଇଟା ରୁମ୍ ନେଇଛୁ, ଗୋଟେ ଏଇଟା, ସେପଟେ ବାଥରୁମ୍ ଅଛି ଯେଉଁଟାକି ଗାଦୁଲୁ ଯାଇଛି, ଆଉ ଗୋଟେ ରୁମ୍ ବଏଜ୍ ମାନେ ନେଇଛନ୍ତି।
ଏଠୁ 1 କିଲୋମିଟର ଯାଉଛି।
ଚାଲିକି ଚାଲିକି।
ଏଠି ଭୋକ ମୋତେ ଆଉ ମୁଁ ସମ୍ଭାଳି ପାରୁନି।
କ'ଣ ଖାଉଛ?
ଚାଉମିନ।
ଆଉ କିଛି ମିଳିଲାନି?
ମୋମୋ ଖୋଜୁଥିଲି ଲଞ୍ଚ ଟାଇମ୍ରେ।
ରିଶୁ, ଭଲ ଲାଗୁଛି? ଖାଇଯା, ଖାଇଯା, ଖାଇଯା। ଆଉ ଗୋଟେ କୁଆଡ଼େ ଡିଆଁ ମାରି ପଳେଇଲା।
ହାପି ଗଲା, ମୁଁ ଖାଇବିନି।
ହାପି କୁଆଡ଼େ ଡିଆଁ ମାରି ପଳେଇଲା।
କିଏ ଏସ୍କି?
ଆମେ ଏସ୍କିମୋ ମ୍ୟାନ୍।
ଆରେ, ଆମର ତଳେ ଥିଲା ନା ଉପରେ ଥିଲା?
ତଳେ ବା।
ହୁଁ।
ଉପରେ, ଉପରେ, ଉପରେ।
ମୁଁ ତ ଟମାଟୋ ହେଇଗଲି।
ସିଏ ଜାଣି ଶୁଣିକି ଘବରଉଛି।
କିଏ? ଚାଲ ଚାଲ, ଚାବିଟା ଏପଟେ ଅଛି। ତେଲୁ ଚେନଟା ଟିକେ ଟାଣିଲୁ।
ଏଠି ପ୍ରବଳ ଥଣ୍ଡା ଅଛି, ପ୍ରବଳ। ଦାର୍ଜିଲିଂ, ଆମେ ଦାର୍ଜିଲିଂରେ ପହଞ୍ଚୁ ପହଞ୍ଚୁ ରାତି।
ମୋର ଏଇଟା ଥାର୍ଡ ଟାଇମ୍ ଦାର୍ଜିଲିଂ।
ହଁ, ଗୁଡଲିର।
ମୁଁ ଆଗରୁ ଦିଥର ଆସିସାରିଛି।
ସେତି ପ୍ରଥମେ ମୁଁ ପଢୁଥିଲି କ୍ଲାସ୍ ନାଇନ୍ଥରେ।
ତାପରେ ବି ବେହିମରେ ଆସିଛି।
ଚାବି ରଖିଦବା ଏଠି।
କାହାକୁ?
କାହିଁକି?
नहीं, अच्छा, तुम लेके जाओगे?
हम ले।
चलो, कोई बात नहीं। अच्छा, इस तरफ से ज्यादा घुमाई होगा?
नहीं, ये पूरा राउंड सर्कल है। आप इधर से भी जाओगे तो सीधा मॉल रोड ही आएगा, यहाँ से भी मॉल रोड ही आएगा।
तो शॉर्टकट कौन सा है?
यहाँ से।
नहीं, उड़ीसा।
उड़ीसा।
अरे, क्या वीडियो लेना।
हम जा रहे हैं, जा रहे हैं होटल।
अब कल चलेंगे, गैंगटॉक चलेंगे। चुल्ली मोर उठा देलो।
ଏ ସବୁ ମେଡ଼ିସିନ। କାଶ୍ମୀର ଆର୍ଟ ଏଠି ଯାଇ ପଶିଗଲାଣି। ଲି ମ୍ୟାଡ଼ାମ୍ ଆମର କ'ଣ କାଶ୍ମୀର ଜିନିଷ ପାଇବ?
ସାଢ଼େ ସାଢ଼େ ପାଇବ।
ଏଇଟା ନେବୁ? ଭଲ ଲାଗୁଛି। ହଁ, ପୁରା ଲଙ୍ଗ ଅଛି ଆଉ।
ଚିହ୍ନ ଭାଇ ଫଟୋ ଉଠୁଛନ୍ତି।
ଏଠି ପ୍ରବଳ ଥଣ୍ଡା। ନାଇଁ ନା ଗୁଡୁଲି, ତ କୁଆଡ଼େ ଇଏ ତୋ ପୁଅ କହୁଛି ଏଠି ବିଲକୁଲ ଥଣ୍ଡା ନାହିଁ। କେମିତିଆ ଥଣ୍ଡା ଲାଗୁଛି କହିଲୁ?
ତାକୁ କଥା କାହିଁ ପଚାରୁଛୁ ତା କଥା?
ମାନେ ମୋ ଗୋଡ଼ ଫୋଡ଼ ସବୁ ସେତା ହେଇଗଲାଣି। ଆମେ ଲାଷ୍ଟକୁ ତାକୁ କହିଲୁ, 300 ଟଙ୍କା ନେ ପଛେ, ଆମର ରୁମ୍ ହିଟରଟେ ଦେ।
କହିଲୁ?
କ'ଣ?
Please do not waste water.
ହଁ।
ଆମେ ତ ୱାଟର ଯାଇ ପହଞ୍ଚି ପାରୁନୁ, ଆଉ ନଷ୍ଟ କଣ କରିବୁ?
ସେଇଆ ଯାହା କହିଲୁ। ଅଞ୍ଚୁନୁ, ନାଇଁ ନାଇଁ ନାଇଁ, ଛୁ ନା ବାପା, କରେଣ୍ଟ ମାରିବ, ଚିଆ ମାରୁଛି। ଆଉ ଏଠି ଗୁଡଲି, ଏଇଠି ଟିକେ ଗୋଡ଼ ଦେଖେଇ ଦେ।
ମୁଁ ସେ ମୋଜା ପିନ୍ଧି, ମୁଁ ମୋର ସେ ମୋଜାଟା ଆଣିଥିଲା, ଦେଖ ଦେଖ, କୁଆଡ଼େ ଗଲା ସେ ମୋଜାଟା? ମୁଁ ଆଜି ପିନ୍ଧି ପକାଏ।
ମୁଁ ଜାଣିନି ତୁ କୋଉଠି ରଖିଛୁ, ତୁ କୋଉଠି ରଖିଥିବୁ।
ଅଂଶୁ, ଓ ହେଇ ହେଇ ହେଇ, ସେଠି ଜାଣିଥିଲୁ ବାପାରେ, ଜାତି କାଇଁ ସେ ଧଳା ମୋଜାଟା ନେଇ
ହ୍ୟାଲୋ ମାଲୋ, ଜଲ୍ଦି ଯା।
ସେ ଧଳା ମରିଗଲି ମୁଁ, ଆଉ ଯେ ସେଠି ପହଞ୍ଚି ପାରିବି, ବୁଝିଲୁ?
ଆଉ
ଆରେ, ସେଇ ଧଳା ଜଟା ଆଣେ।
ରିସୁନୁ, ଶୋ, ତୋର ମୋର ଏଇ ଗୋଡ଼ଟାକୁ ଆଡ଼ି ଏଇ ଆଡ଼କୁ ଗୋଡ଼ କର, ଶୋଇଆ, ନହେଲେ
ଏଇ ଚାଲ, ମୋ ଛୁଆଟା ଆହୁରି ବୋକା।
ଆଉ କଣ
ହଁ, ସେଇ ସେଇ ଦେ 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 ଦେ।
ଓହୋ, ତୁ ରିସୁ ସେ ଡ୍ରେସ୍ ବି ଚେଞ୍ଜ କରିନୁ, ସେଇଆକୁ ପିନ୍ଧିଛୁ ନାଇଁ?
ପିନ୍ଧିବି, କଣ କରିବି?
ଗାଧେଇନି ବୋଧେ।
କିଛି ଡ୍ରେସ୍ ନାହିଁ ମୋ ପାଇଁ ଅଧିକା।
ଆଉ ଗାଧେଇବା କଥା କହନା। ଇଏ ଯେଉଁ ଦେଇଛି, କବାଟ ଭଲସେ ବନ୍ଦ କରିଛ ତ? ଇଏ ଯେଉଁ ହିଟର ଦେଇଛି, ଇଏ ରୁମ୍କୁ ଥଣ୍ଡା କରିବ କେଉଁ ଦିନ ବା? ଏ ଯେଉଁ ମାନେ ଗରମ କରିବ। ବଢ଼େଇବି କ'ଣ ବା, ପୁରା 5 ନମ୍ବରରେ ସେ ଲଗେଇ ଦେଇ ଯାଇଛି। ଆଉ କ'ଣ, ଆଉ କେତେରେ ଲଗେଇ ଦେଖିଲୁ? ବଢ଼ା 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 ବଢ଼ା, ସେ ନିଆଁ ହେଇଯାଉ ପଛେ, ଆମେ ଆଉ ସମ୍ଭାଳି ହେଉନି। ଭେସଲିନ୍ ଫେସଲିନ୍ କ'ଣ ଅଛି ଟିକେ ଦେବୁ।
ଏ ପୁରା ଟାଇଟ୍, ପୁରା ଫୁଲ ଲାଗିଛି।
ପୁରା ଫୁଲ୍ ଫୁଲ୍ କର, ଫୁଲ୍ କର, ଫୁଲ୍ କର, ଟାଇଟ୍ ଇଏ କର, ନହେଲେ ମରିଯିବା। ବନ୍ଦ କାହିଁ କଲୁ?
ଫୁଲ ଦଉଛି।
ହଁ, ଫୁଲ୍ ଥାଉ, ସେମିତି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ସେ ଯାହା ପବନ ଦେବ ଦେବ।